ନମସ୍କାର, ପ୍ରମିଳା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ନୂଆ ରେସିପି ନେଇକି ଆସିଛି, ମିଠା ଚୁଡ଼ାର ସନ୍ତୁଳା। ମିଠା ଚୁଡ଼ା ସନ୍ତୁଳା ବନେଇବା ପାଇଁ କ'ଣ ଦରକାର, ଆସନ୍ତୁ ଦେଖିବା। ମୁଁ ନେଇଛି 400 ଗ୍ରାମ ଚୁଡ଼ା, 100 ଗ୍ରାମ କାଜୁ, 100 ଗ୍ରାମ ଘିଅ, 200 ଗ୍ରାମ ଚିନି, 200 ଗ୍ରାମ ନଡ଼ିଆ, ଗୋଲମରିଚ ଆଉ କିଛି ଅଳେଇଚ। ଆଗେ ଆମେ ଘିଅ ଦେବା। ଘିଅ ଗରମ ହେଇଗଲାଣି। ଚୁଡ଼ା ଦେବା। ଚୁଡ଼ାକୁ ମୁଁ ଧୋଇକି ନେଇଥିଲି। ଏପଟେ ଆମେ କାଜୁ ଭାଜି ନେବା। ଆଉ ଟିକେ ଘିଅ ଦେବା ଏଥିରେ। ଏପଟେ ଆମେ ଚୁଡ଼ାରେ ନଡ଼ିଆ ଦେଇଦେବା। ନଡ଼ିଆ ଟିକେ ସିଝିବ, ସେଥିପାଇଁ ନଡ଼ିଆ ଦେଇଦେବା। 10 ମିନିଟ୍ ଢାଙ୍କି ଦେବା। ଆସନ୍ତୁ କାଜୁ ଦେଖିବା। କାଜୁ ହେଇଗଲାଣି, ବନ୍ଦ କରିଦେବା। ଦେଖନ୍ତୁ, ନାଲି ପଡ଼ିଗଲା କାଜୁ। ଚୁଡ଼ା ନଡ଼ିଆ ଏବେ ସିଝିଗଲାଣି ଟିକେ। ନଡ଼ିଆ ସିଝିବା ଦରକାର। ନଡ଼ିଆ ନ ସିଝିଲେ ରାଉ ରାଉ ଲାଗିବ, ପାଇଁ ନଡ଼ିଆକୁ ଟିକେ ସିଝେଇବାକୁ ପଡ଼ିବ। ଆଉ 2 ଚାମଚ ଘିଅ ଦେବା, ଘିଅ କମ୍ ଅଛି। ଆପଣ ଗୁଆ ଘିଅ ନେଇପାରିବେ, ରିଫାଇନ୍ ନେଇପାରିବେ, ସବୁ ନେଇପାରିବେ। ଠାକୁରଙ୍କ କତିରେ ଏଇଟା ଭୋଗ ଲାଗେ, ଚୁଡାସନ୍ତୁଳା ଜଗନ୍ନାଥଙ୍କ ପାଖରେ ଭୋଗ ଲାଗେ ଆଉ ବହୁତ ସୁଆଦ ଲାଗେ ଖାଇବାକୁ। ନିଶ୍ଚୟ ବନେଇକି ଖାଇବେ। ତାପରେ ଆମେ ଟେଷ୍ଟ ଅନୁଯାୟୀ ଟିକେ ଲୁଣ ଦେବା। ତାପରେ ଆମେ ଚିନି ଦେବା। ଯେତେ ମିଠା ଖାଇବେ ସେତିକି ହିସାବରେ ଚିନି ଦେବେ। ଯେତେ ଘିଅ ଭାଗ ଦେବେ ସେତେ ଭଲ ଲାଗିବ।
ଚିନି ମେଲ୍ଟ କରିବାକୁ ଟାଇମ୍ ଲାଗିବ, ଟିକେ ଘୋଡ଼େଇ ଦେବା। ମେଲ୍ଟ ହେଲା ପରେ ଚିନି ଦେଖନ୍ତୁ ଅଠାଳିଆ ହେଇଗଲାଣି ଚୁଡ଼ା। କଣ୍ଟିନ୍ୟୁ ତାକୁ ଗୋଳେଇବେ, ନହେଲେ ଲାଗିଯିବ। ଚିନି ପଡ଼ିଲା ପରେ ଲାଗିଯାଏ। ଗୋଲମରିଚ ଦେଇଦେବା। ଅଳେଇଚ ଦେଇଦେବା। ଟେଷ୍ଟ କରିବେ, ଯଦି ମିଠା କମ୍ ଥିବ ଆଉ ଟିକେ ମିଠା ବି ଦେଇପାରିବେ। ଇଏ ଚୁଡ଼ା ଖାଇବାକୁ ବହୁତ ସୁଆଦ ଆଉ ବହୁତ ସଫ୍ଟ ଲାଗେ। ହେଇଗଲାଣି ଚୁଡ଼ା। ଏବେ ଆମେ କାଜୁ ଦେଇଦେବା। ଦେଖନ୍ତୁ, ଚୁଡ଼ା ରେଡ଼ି ହେଇଗଲାଣି। ତାକୁ ଏମିତି ଟିକେ କରିଦେବେ, ସେ ଝୁରା ଝୁରା ହେଇଯିବ ଖଡ଼ିକାରେ। ଏବେ ହେଇଗଲା ପ୍ରସ୍ତୁତ ଚୁଡାସନ୍ତୁଳା। ଦେଖନ୍ତୁ, ଆପଣଙ୍କ ଚୁଡାସନ୍ତୁଳା ଏବେ ରେଡ଼ି ହେଇଗଲା।